ଈଶ୍ୱରଙ୍କ ବାକ୍ୟକୁ ଅନୁଧ୍ୟାନ କରିବା, ଦେଖିବା ସେଥିରେ କଣ ଲେଖା ହେଇଛି ଆଉ ଯାହା ଲେଖାଯାଇଛି ସେଥିରୁ ଆମେ କଣ ବୁଝିବୁ। ଗତକାଲି ସନ୍ଧ୍ୟାରେ ଜଣେ ଯୁବା ଝିଅ, a very young girl, a TV reporter, she came to me. ଏଇଠି ବାହାରେ ତାଙ୍କ ସହିତ ମୋର ଦେଖା ହେଲା ଆଉ ସେ ମୋତେ ଆସି ପଚାରିଲେ, "Why nothing is happening here?" ମୁଁ କହିଲି, ଆପଣ କଣ ଚାହୁଁଛନ୍ତି, କଣ ହେବା ଦରକାର? ଆପଣ କଣ ଚାହୁଁଛନ୍ତି, କଣ ଏଠି ହବା ଦରକାର? ଆଉ ସେ ମତେ କହିଲେ ଯେ ଆପଣଙ୍କର ସାନ୍ତା କ୍ଲାଉସ୍ କାହାନ୍ତି ଆଉ ଆପଣଙ୍କର ଗୋଟେ ଛୋଟିଆ ଖ୍ରୀଷ୍ଟମାସ ଟ୍ରି ବାହାରେ ଲଗେଇଛନ୍ତି, ବେଶୀ କିଛି ଆପଣ କରୁନାହାନ୍ତି। ମୁଁ କହିଲି, ଆପଣଙ୍କୁ କିଏ କହିଲା ଯେ ଆପଣଙ୍କ ସାନ୍ତା କ୍ଲାଉସ୍ ଦରକାର ବୋଲି? ମୁଁ ତାଙ୍କୁ ଟିକେ ବୁଝେଇବା ପାଇଁ ଚେଷ୍ଟା କଲି। ମୁଁ କହିଲି, ଏଇ ଯୋଉ ସାନ୍ତା କ୍ଲାଉସ୍, ଯୋଉ ଦାଢିଆ ବୁଢାକୁ ଆପଣ ଦେଖୁଛନ୍ତି ମାର୍କେଟରେ, ନ୍ୟୁଜ ପେପର ଆଡଭର୍ଟାଇଜମେଣ୍ଟରେ ଆଉ ଟେଲିଭିଜନରେ ବି ଦେଖୁଥିବେ, ସେ ବୁଢାର ଖ୍ରୀଷ୍ଟମାସ ସାଙ୍ଗରେ କୌଣସି ଲେନା ଦେନା ନାହିଁ। Santa Claus has got nothing to do with Christmas. ଆଉ ଏଇ ଯୋଉ ଗଛଟି ଆପଣ ଦେଖୁଛନ୍ତି ବାହାରେ ଲଗାଯାଇଛି, ସଜାଯାଇଛି ତାକୁ, it's just a piece of decoration. This tree has also got nothing to do with Christmas. କିନ୍ତୁ ବର୍ତ୍ତମାନ ଆମର ମାର୍କେଟ ଇକୋନୋମିରେ ମୋର ଜଣେ ବିଶେଷ ବନ୍ଧୁ ଭାଇ ଦିଲୀପ ଶତପଥୀ, ସେ ଆଜି ଆମ ଭିତରେ ଅଛନ୍ତି। ବହୁତ ଖୁସି ସେ ଆମ ସାଙ୍ଗରେ ଅଛନ୍ତି। ସେ ବିଜନେସ୍ ଷ୍ଟାଣ୍ଡାର୍ଡ ଖବରକାଗଜର ଭୁବନେଶ୍ୱରରେ he is the resident editor. ତାଙ୍କ ପାଇଁ ଟିକେ ସମସ୍ତେ କରତାଳି ଦେବେ। He is with us. I am very happy to have Dilip with us. Market ଇକୋନୋମିର କଥା ଦିଲୀପ ଭାଇ ବହୁତ ଭଲ ବୁଝନ୍ତି। ଆଉ ଆଜି ଯୋଉ ସାନ୍ତା କ୍ଲାଉସର କୌଣସି ଖ୍ରୀଷ୍ଟଙ୍କ ଜନ୍ମ ସହିତ କୌଣସି ସମ୍ପର୍କ ନାହିଁ, ତାକୁ ଏଇ ମାର୍କେଟ ଆଣି ଏହିପରି ଗୋଟିଏ ସ୍ଥାନରେ ପହଞ୍ଚେଇଛି ଯୋଉଠିକି ସମସ୍ତେ ଭାବୁଛନ୍ତି ବଡ଼ଦିନ ମାନେ ସାନ୍ତା କ୍ଲାଉସ। ସେଇଟା ନିଶ୍ଚୟ ଦୁଃଖଦାୟକ ବିଷୟ। ଆଉ ଆମର ଯୋଉ ଫୋକସ୍, ଆମମାନଙ୍କର ଚକ୍ଷୁ ଖ୍ରୀଷ୍ଟଙ୍କ ଉପରେ ରହିବା କଥା, ତା ଘୁଞ୍ଚି ଆଉ କିଛି କିଛି ଅଲଗା ଜିନିଷ ଉପରେ ରହୁଛି, ଯାହା ନିତ୍ୟାନ୍ତ ଦୁଃଖଦାୟକ ଘଟଣା। ମୁଁ ଜାଣେନି ଆପଣମାନଙ୍କ ଭିତରେ କେତେ ଜଣ ବିଶ୍ୱାସ କରନ୍ତି ଯେ ସାନ୍ତା କ୍ଲାଉସ୍ ସାଙ୍ଗରେ ବଡ଼ଦିନର ସମ୍ପର୍କ ଅଛି। ମୁଁ ଯଦି କହିବି ହାତ ଟେକନ୍ତୁ, କେହି ଯଦି ବିଶ୍ୱାସ କରୁଥିବେ, କେହି ଟେକିବେ ନାହିଁ ବର୍ତ୍ତମାନ। କିନ୍ତୁ ଏକଥା ସତ, ସାନ୍ତା କ୍ଲାଉସ୍ ଆଉ ବଡ଼ଦିନ ତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆଉ କିଛି ସମୟ ପରେ ସେ ଝିଅଟି ମୋ ସାଙ୍ଗରେ କଥାବାର୍ତ୍ତା କରି ଏଇ ସ୍ଥାନକୁ ଆସିଲେ ଆଉ ତାପରେ ମତେ କହିଲେ, ଆଜ୍ଞା, I am totally confused now. ମୁଁ କହିଲି, କଣ ହେଲା ତମର ଅସୁବିଧା? ନା, କଣ ଆଜ୍ଞା, ଚାରିଆଡେ ସାନ୍ତା କ୍ଲାଉସ୍, ଆପଣ କହୁଛନ୍ତି ସାନ୍ତା କ୍ଲାଉସ୍ର ବଡ଼ଦିନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ମୁଁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି, କିନ୍ତୁ ତାଙ୍କର ବେଶୀ ସମୟ ନଥିଲା, ସେ ଚାଲିଗଲେ। ପ୍ରକୃତରେ ଆଜି ପୃଥିବୀରେ ବଡ଼ଦିନ କହିଲେ ସମସ୍ତେ ବୁଝନ୍ତି it is just merry making. ଯିଏ ଯେତେ ଖୁସି ହେଇପାରିଲା, ଯିଏ ଯେତେ ମଜା ନେଇପାରିଲା। ବର୍ତ୍ତମାନ ଟେଲିଭିଜନରେ ବହୁତ ସମୟରେ ଗୋଟିଏ କଥା ଶୁଣିବାକୁ ମିଳେ ଯେ ଏଇ ଲୋକମାନେ ଆସୁଛନ୍ତି ଏଠି ବହୁତ ମଜା ଲୁଟୁଛନ୍ତି। ଲୁଟିବା ଶବ୍ଦଟା ବହୁତ ବ୍ୟବହାର ହଉଛି ବର୍ତ୍ତମାନ। ବଡ଼ଦିନ ସେପରି କିଛି ବିଷୟ ନୁହେଁ, ଏହା ନିଶ୍ଚୟ ଖୁସି ହେବାର ସମୟ। ଆଉ କଣ ପାଇଁ ଖୁସି ହେବା ନା, ଏଇଥିପାଇଁ ଖୁସି ହେବା, we should be happy because when we were in distress, somebody came to help us out. Somebody came to rescue us. ଯେତେବେଳେ ଆମେ ଦୁର୍ଦ୍ଦଶାରେ ଥିଲୁ, ଯେତେବେଳେ ଆମେ ବହୁତ ବିପଦରେ ଥିଲୁ, ସେତେବେଳେ ଈଶ୍ୱର ହାତ ବଢି ଆମର ହାତକୁ ଧରିଲେ। ସେଇ ସେଲିବ୍ରେସନ ହଉଛି ବଡ଼ଦିନ। Rank commercialism has destroyed the Christmas that we know. କିନ୍ତୁ ଆଜି ଆମେ ଯେତେ ଜଣ ଏଇ ସ୍ଥାନରେ ବସିଛୁ, let us focus on something. What Happened? How it happened? December 25 ଏଇ ତାରିଖରେ ଯେ ଯୀଶୁ ଜନ୍ମ ହେଇଥିଲେ, ତାର କୌଣସି ପ୍ରମାଣ ନାହିଁ। ପ୍ରଭୁଙ୍କର ଦାସ ଜ୍ୟାକ୍ ପୁନେନ ସେ ଗୋଟିଏ ବହି ଲେଖିଛନ୍ତି, ଗୋଟିଏ ପ୍ରବନ୍ଧ ମୁଁ ଆଜି ପଢୁଥିଲି, ଯୋଉଥିରେ ସେ ଲେଖିଛନ୍ତି ଯେ ଯାହା ଯାହା ସବୁ ଘଟଣା ଆମେ ପଢିବାକୁ ପାଉ ଲୂକଙ୍କ ବିବରଣୀରୁ, ବଡ଼ଦିନର ବିବରଣୀ ସବୁଠୁ ଭଲ ଲେଖିଛନ୍ତି ଲୂକ। ବହୁତ ଡିଟେଲ୍ସ ତାଙ୍କର ଲେଖାରେ ଆମେ ପଢିବାକୁ ପାଉ। ଯାହା ସବୁ ସେ ଲେଖିଛନ୍ତି, ସେ ଯୋଉ ତାର ପାରିପାର୍ଶ୍ୱିକ ଅବସ୍ଥା ଯଦି ଆମେ ଦେଖିବା, ତାହେଲେ ଜଣାପଡ଼େ ଯେ ଏହା ମାର୍ଚ୍ଚରୁ ଅକ୍ଟୋବର ମାସ ଭିତରେ ହେଇଥିଲା। କାରଣ ସେଠାରେ ଲେଖାଯାଏ ଯେ ମେଷପାଳକଗଣ ତାଙ୍କର ପଶୁପଲ ନେଇକି ବାହାର ପ୍ରାନ୍ତରରେ ସେମାନେ ଅପେକ୍ଷା କରିଥିଲେ, ଜଗିଥିଲେ ସେମାନେ ପଶୁମାନଙ୍କୁ। ଆଉ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ, ସେଇ ସମୟରେ ପଶୁମାନଙ୍କୁ ବାହାରେ ନେଇକି ରହିବା ସୁବିଧାଜନକ ନୁହେଁ। ସାଧାରଣତଃ ଲୋକମାନେ ତାହା କରିନଥାନ୍ତି। କିନ୍ତୁ କୌଣସି କାରଣରୁ ଡିସେମ୍ବର 25କୁ ଧରାଯାଇଛି ଯେ ଯୀଶୁଖ୍ରୀଷ୍ଟ ସେଦିନ ଜନ୍ମ ହେଇଥିଲେ ବୋଲି ଆମେ ତାକୁ ପାଳନ କରୁଛୁ, ସେଥିରେ କିଛି ଅସୁବିଧା ନାହିଁ। ଗୋଟିଏ କଥା ବିଷୟରେ ଆମେମାନେ ସମ୍ପୂର୍ଣ୍ଣ ରୂପେ ସଚେତନ ଅଛୁ, ଏ ବିଷୟରେ କୌଣସି ଆମମାନଙ୍କର ଅବିଶ୍ୱାସ ନାହିଁ, ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ। He is a historical figure. ସେ ମାଇଥୋଲୋଜିର ଫିଗର ନୁହନ୍ତି, ମନଗଢ଼ା ଲୋକ ନୁହନ୍ତି, କିଏ ଚିନ୍ତା କରିକି ତାଙ୍କ ବିଷୟରେ କିଛି ଲେଖି ନାହିଁ। ଯାହା ଘଟିଛି ଇତିହାସରେ ତାହା ହିଁ ଏହି ପୁସ୍ତକରେ ଲିପିବଦ୍ଧ ହେଇଛି। ଲୂକ ତାର 2 ପର୍ବ 8ରୁ 11 ଆମେ ପଢିଲୁ, ଆଉ ସେଥିରେ 11 ପଦରେ ଲେଖାଯାଏ that the Jews were looking for a savior. ଯଦି ଆପଣ ଲୂକ ତାର 2 ପର୍ବ ସେ ଅଂଶଟି ଆଉ ଥରେ ପଢିବେ, ସେଠାରେ ଏ ପ୍ରକାର ଲେଖାଯାଏ, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏଠାରେ ସ୍ପଷ୍ଟ ଲେଖାଯାଉଛି ଯେ ଜଣେ ତ୍ରାଣକର୍ତ୍ତା ଆସିଲେ, ଯିଏକି ଅନ୍ୟମାନଙ୍କୁ ରକ୍ଷା କରିବେ। ଆଉ ଏଇ ସେଇ ସମୟର ବିଷୟ, ସେଇ ସମୟର ଘଟଣା, ଯେତେବେଳେ କି Jews were under Roman control, ଯେତେବେଳେ ରୋମ ସାମ୍ରାଜ୍ୟ ଯିହୁଦା ପ୍ରଦେଶ ଆଉ ଯାହା ଯାହା ସେଇ ଯୋଉ ଅଂଶ ଗୁଡ଼ିକ ପୃଥିବୀରେ, ଯୋଉଟାକୁ ବର୍ତ୍ତମାନ ଆପଣ ଯଦି ଦେଖିବେ ତାହା ଇସ୍ରାଏଲ ଓ ପାଲେଷ୍ଟାଇନ, ସେଇ ସମସ୍ତ ଅଞ୍ଚଳକୁ ରୋମ ସାମ୍ରାଜ୍ୟ ଅଧିକାରରେ ରଖିଥିଲା। ଯେପରି ବହୁତ ବର୍ଷ ଧରି ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ ଆମେ ଥିଲୁ, ଭାରତବର୍ଷ ଥିଲା, ସେହିପରି ରୋମ ସାମ୍ରାଜ୍ୟ ଅଧୀନରେ ଏହି ଲୋକମାନେ ଥିଲେ, ଯିହୁଦୀ ଲୋକମାନେ ଥିଲେ। ଆଉ ସେମାନେ ସବୁବେଳେ ଅପେକ୍ଷା କରିଥିଲେ ଯେ ଜଣେ କିଏ ନେତା ତାଙ୍କର ବାହାରିବ, ଜଣେ ଅରବିନ୍ଦ କେଜରିୱାଲ, ଯିଏକି ତାଙ୍କୁ ରକ୍ଷା କରିବ, ଯିଏକି ତାଙ୍କୁ ଉଦ୍ଧାର କରିବ। ଆଉ ଲୋକମାନେ ସେହିପରି ଜଣେ ନେତାଙ୍କ ଅପେକ୍ଷାରେ ଥିବା ସମୟରେ ଏଇ ଖବର ପାଇଲେ ଯେ ଦାଉଦଙ୍କ ନଗରରେ ଜଣେ ଜନ୍ମ ହେଲେ ଆଉ ତାଙ୍କ ନାଁ ହେଉଛି ଯୀଶୁ। ସେମାନେ ଭାବିଥିଲେ ଯେ ପ୍ରଭୁ ଯୀଶୁ ଜଣେ ରାଜନୈତିକ ନେତା ହେଇକି ବାହାରିବେ ଆଉ ସେମାନଙ୍କୁ ଉଦ୍ଧାର କରିବେ। ମାଥିଉ ତାର 1 ପର୍ବ 21 ପଦ ଯଦି ଆପଣ ପଢିବେ, ସେଠି ଅତି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ସେ ଲୋକମାନଙ୍କର ତ୍ରାଣକର୍ତ୍ତା ଭାବରେ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ଆସିଲେ। ଆଉ କୋଉଥିରୁ ଉଦ୍ଧାର କରିବେ ନା ସେମାନଙ୍କର ପାପରୁ। ସେମାନଙ୍କୁ କିଏ ରାଜତ୍ୱ କରୁଛି ସେମାନଙ୍କ ଉପରେ, ସେ ବିଷୟରେ ଈଶ୍ୱରଙ୍କର ଚିନ୍ତା ନଥିଲା। ଈଶ୍ୱରଙ୍କର ଚିନ୍ତା ଥିଲା ଯେ ସେମାନେ ଯୋଉ ପାପ ମଧ୍ୟରେ ଅଛନ୍ତି ସେଥିରୁ କେମିତି ତାଙ୍କୁ ଉଦ୍ଧାର କରିବା। ଯୋହନ 3:16ରେ ଯାହା ଲେଖାଯାଏ, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ପୁଣି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ, ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଇଟା ହିଁ ବାଇବଲର ସାର କଥା।
ଆଉ ବଡ଼ଦିନ ସେଇ କଥା ହିଁ କହେ, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ। ଈଶ୍ୱର ଯେ ଜଗତକୁ ପ୍ରେମ କରନ୍ତି, ତାର ଅର୍ଥ ହେଉଛି ଜଗତରେ ଯେ କେହି ଅଛି, ପ୍ରତ୍ୟେକଟି ମନୁଷ୍ୟ, ସେ ହିଟଲର ହେଇପାରନ୍ତି, ସେ ମଦର ଟେରେସା ହେଇପାରନ୍ତି, ଯୋଉ ଲୋକ ବି ଅଛି ଏ ପୃଥିବୀରେ ସମସ୍ତଙ୍କୁ ସେ ପ୍ରେମ କରନ୍ତି ବ୍ୟକ୍ତିଗତ ଭାବେ। ଆମେ ଆଜି କଣ ଅନୁଭବ କରୁଛୁ? ଯଦି ଆପଣଙ୍କୁ ଆଜି କୁହାଯିବ ଯେ ଆପଣ ଗୋଟିଏ ପିମ୍ପୁଡ଼ି ହେଇଯାଆନ୍ତୁ, ଆପଣଙ୍କୁ କେମିତି ଲାଗିବ? ରାଜି ହେବେ ଆପଣମାନେ? କିଏ ରାଜି ହେବେ ଯଦି ହାତ ଉଠାନ୍ତୁ। ଆପଣ ଏବେ ଯୋଉ ଅବସ୍ଥାରେ ଅଛନ୍ତି ସେଇ ଅବସ୍ଥାରୁ ଆପଣଙ୍କୁ ପିମ୍ପୁଡ଼ି ହେବାକୁ ପଡ଼ିବ। ଆପଣ ରାଜି ହେବେ ନାହିଁ। କଣ ପାଇଁ ରାଜି ହେବେନି? First of all, it is a huge demotion. ଆପଣଙ୍କୁ ଅବାଞ୍ଛିତ ଭାବରେ ନିମ୍ନଗାମୀ କରାଯିବ। ମନୁଷ୍ୟ ଯିଏକି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ସେଥିରୁ ଆପଣଙ୍କୁ ପିମ୍ପୁଡ଼ି ହେବାକୁ ପଡ଼ିବ। ଏହା ଗ୍ରହଣୀୟ ନୁହେଁ। ଆଜି ଆପଣ ଗୋଟିଏ ବିରାଟ ଘରେ ବାସ କରୁଛନ୍ତି, 5ଟା ବେଡରୁମ୍ ଅଛି ଆପଣଙ୍କର, ଆଉ ଆପଣଙ୍କୁ କାଲି ପିମ୍ପୁଡ଼ି ହେଇକି ପିମ୍ପୁଡ଼ିମାନଙ୍କର ଗୋଟେ ଲମ୍ବା ଧାରରେ ଜଣେ ହେଇକି ସେମାନଙ୍କ ସାଙ୍ଗରେ ଚାଲିବାକୁ ପଡ଼ିବ। ଆଉ କୁଆଡ଼େ ଆପଣ ଯାଉଛନ୍ତି? ଯାଇ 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 କାନ୍ଥର ଗୋଟେ ଛୋଟ କଣାରେ ଆପଣଙ୍କୁ ପଶିବାକୁ ପଡ଼ିବ। ଆଉ ସେ କଣା ଭିତରକୁ ଗଲା ପରେ ଯୋଉଠି ଯାଇ ପହଞ୍ଚିବେ ସେଇଟା ଆପଣଙ୍କର ଘର। ଆପଣ ରାଜି ହେବେ? ରାଜି ହେବେ ସମସ୍ତେ, କେହି ନାହିଁ କହୁନାହାନ୍ତି, କେହି ରାଜି ହେବେନି, କାରଣ it's a demotion. କିନ୍ତୁ ଯେତେବେଳେ ଈଶ୍ୱର ତାଙ୍କର ସୃଷ୍ଟ ମନୁଷ୍ୟ ପାପରେ ପତିତ ହେବା ପରେ ତାକୁ ଉଦ୍ଧାର କରିବା ନିମନ୍ତେ ଚିନ୍ତା କଲେ, ସେତେବେଳେ ସେ ମନୁଷ୍ୟ ହେବା ନିମନ୍ତେ ଚିନ୍ତା କଲେ। ମନୁଷ୍ୟ ହେବା ତାଙ୍କର ଆବଶ୍ୟକ ହେଲା। ମୁଁ ପିମ୍ପୁଡ଼ିକୁ ନେଇକି ଆଉ ଗୋଟିଏ କଥା ଆପଣଙ୍କୁ କହିବି, କଣ ପାଇଁ ସେ ମନୁଷ୍ୟ ହେଲେ? ଏଇଥିପାଇଁ ମନୁଷ୍ୟ ହେଲେ, ମନେ କରନ୍ତୁ ଆପଣ ରାସ୍ତାରେ ଯାଉ ଯାଉ ଦେଖିଲେ ଗୋଟେ ପିମ୍ପୁଡ଼ି ମାନଙ୍କର ବଡ ହୁଙ୍କା ଅଛି, ଗୋଟେ ଉଇ ମାନଙ୍କର ଧରନ୍ତୁ ଗୋଟେ ବଡ ହୁଙ୍କା ଅଛି, ଉଇ ମାନେ ସେଠି ଯିବା ଆସିବା କରୁଛନ୍ତି, ଆଉ ସେଇ ପାଖରେ ବହୁତ ଜୋରେ ନିଆଁ ଲାଗିଯାଇଛି, ବୁଦା ଗୁଡାକ ସବୁ ଜଳୁଛି, ଆଉ ସେ ନିଆଁଟା ମାଡ଼ି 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 ସେ ଯୋଉ ପିମ୍ପୁଡ଼ି ଉଇ ମାନଙ୍କର ହୁଙ୍କା ଆଡକୁ ଆସୁଛି। ଆଉ ଯଦି ସେ ହୁଙ୍କା ଆଡକୁ ସେ ଆସିବ ସେ ଯୋଉ ନିଆଁ, ତାହେଲେ ଉଇ ମାନେ ସମସ୍ତେ ରୋଷ୍ଟେଡ ହେଇଯିବେ। କଣ କରାଯିବ? ଆପଣ କିନ୍ତୁ ଚାହାନ୍ତି ସେମାନେ ସମସ୍ତେ ରକ୍ଷା ପାଆନ୍ତୁ। ଆପଣ କଣ କରିବେ? ଉଇ ମାନେ ଶୀଘ୍ର ସେ ସ୍ଥାନ ଛାଡି ପଳାଅ ବୋଲି ଚିତ୍କାର କରିବେ ସେଠି। ସେମାନେ ଶୁଣିବେ ଆପଣଙ୍କ କଥା? ଯେଉଁମାନେ ଶୁଣିବେ ନାହିଁ ବୋଲି ଭାବୁଛନ୍ତି ହାତ ଟେକନ୍ତୁ। ଓ ଉଇ ମାନେ ଶୁଣିବେ? ଆପଣ ଯଦି ତାଙ୍କୁ କହିବେ ଯେ ସେ ଜାଗା ଛାଡି ପଳେଇ ଯାଅ ଶୀଘ୍ର, ସେମାନେ ସବୁ ଶୁଣିକି ପଳେଇ ଯିବେ। ଆପଣ ଏହା କହୁଛନ୍ତି? ଆଚ୍ଛା, କିନ୍ତୁ କାହିଁକି why you are not reacting? ଆପଣ ହାତ ଟେକୁନାହାନ୍ତି କାହିଁକି? ପଇସା ପଡ଼ିବ ନାହିଁ। ଉଇମାନଙ୍କୁ ଆପଣ ଯେତେ ଚିତ୍କାର କଲେ ମଧ୍ୟ ସେମାନେ ଆପଣଙ୍କ କଥା ଶୁଣିପାରିବେ ନାହିଁ। You can not communicate to them like that. ଗୋଟିଏ କାମ ଆପଣ କରିପାରିବେ, ଆପଣଙ୍କୁ ଗୋଟେ ଉଇ ହେବାକୁ ପଡ଼ିବ। ଆପଣ ସେମାନଙ୍କ ମଧ୍ୟକୁ ଯିବେ, ଆଉ ସେମାନେ ଯେମିତି ନିଜ ନିଜ ଭିତରେ କମ୍ୟୁନିକେଟ କରନ୍ତି ଆପଣଙ୍କୁ ସେହିପରି ଭାବରେ କରିବାକୁ ପଡ଼ିବ। ଈଶ୍ୱର ସେଇ କାମ କଲେ। ସେ ଯଦି ସ୍ୱର୍ଗରେ ଥାଇ ଚିତ୍କାର କରିଥାନ୍ତେ ଯେ ମନୁଷ୍ୟ ତୁ ଏଇ ଯୋଉ କାମ କରୁଛୁ ତା ଠିକ ନୁହେଁ, ତୁ ନିଜକୁ ରକ୍ଷା କର, କିଛି ହେଇନଥାନ୍ତା। ଈଶ୍ୱର ଜାଣିଲେ he has no other option but to come himself. ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ତାଙ୍କୁ ନିଜେ ଆସିବାକୁ ପଡ଼ିବ। ମନୁଷ୍ୟ ଅନେକ ସମୟରେ ଭାବେ ଯେ ମୋର କୌଣସି ଉଦ୍ଧାରକର୍ତ୍ତାର ଆବଶ୍ୟକତା ହିଁ ନାହିଁ, ମୁଁ ନିଜେ ନିଜକୁ ରକ୍ଷା କରିପାରିବି। ଯେତେବେଳେ ମୁଁ ଅନେକ ସମୟରେ ଶୁଣେ ଆଉ ଯେତେବେଳେ ପଢିବାକୁ ପାଏ ଯେ ସବୁବେଳେ କୁହାଯାଏ ତମର ଯଦି ସେଲ୍ଫ କନଫିଡେନ୍ସ ଅଛି ତମେ ସବୁ କିଛି କରିପାରିବ।
ସେଥିରେ ବିଶ୍ୱାସ କରନ୍ତି, ଆପଣମାନଙ୍କ ଭିତରେ ମଧ୍ୟ ଅନେକ ଏକଥା ବିଶ୍ୱାସ କରୁଥିବେ। ମୋର ଏ ବିଷୟରେ ଭିନ୍ନ ମତ ଅଛି। ଧରନ୍ତୁ ଆପଣ ଗୋଟିଏ ଡିଚ୍ ଭିତରେ, ଗୋଟେ ପଙ୍କ କାଦୁଅ ଭରା ଡିଚ୍ ଭିତରେ ପଡ଼ିଗଲେ। ପଙ୍କରେ କେବେ ପଡ଼ିଛନ୍ତି ଆପଣ? ଯାହାକୁ ହିନ୍ଦୀରେ ଦଲଦଲ ବୋଲି କୁହାଯାଏ। ଏହା ଏକ ଭୟଙ୍କର ଜାଗା। ଯଦି ଆପଣ ଥରେ ତା ଭିତରେ ପାଦ ରଖିଛନ୍ତି, ତାହେଲେ ଆଉ ବାହାରି ପାରିବେ ନାହିଁ। ଆପଣ ଯେତେ ନିଜକୁ ଉପରକୁ ଉଠେଇବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଗୋଡ଼ ସେତେ ତଳକୁ ତଳକୁ ଯାଉଥିବ। ଆଉ ସେଇ ଜାଗାରେ ଯଦି ମନେ କରନ୍ତୁ ମୁଁ ତା ଭିତରେ ପଡ଼ିଛି, ଆଉ ମୁଁ ଭାବିବି ଯେ ମୋର କୌଣସି ଉଦ୍ଧାରକର୍ତ୍ତାର ଆବଶ୍ୟକତା ନାହିଁ, ମୋ ମୁଣ୍ଡର ବାଳକୁ ଧରିକି ମୁଁ ଯଦି ଉପରକୁ ଉଠେଇବି, ମୁଁ ଉଠି ଆସିବି, ହେଇପାରିବ? ହେଇପାରିବ ନାହିଁ ବୋଲି ଯେଉଁମାନେ ଭାବୁଛନ୍ତି ହାତ ଟେକନ୍ତୁ। ସମସ୍ତେ, ଅନେକ ଭାବୁଛନ୍ତି ହେଇପାରିବ। ହବ ନାହିଁ। ମୁଁ ଯଦି ସେଇ ଗାତରେ ପଡ଼ିଛି, ତାହେଲେ ମତେ ଚିତ୍କାର କରିବାକୁ ହବ ଯେ ମତେ ଉଦ୍ଧାର କର। ଆଉ ଜଣେ କେହି ହାତ ବଢେଇ ମୋ ହାତକୁ ଧରି ଯଦି ମତେ ଟାଣିକି ବାହାର କରିବ, ତାହେଲେ ହିଁ ମୁଁ ଉଦ୍ଧାର ପାଇବି, ନହେଲେ ମୁଁ ଗଲି, ମୁଁ ଆଉ ବାହାରି ପାରିବି ନାହିଁ। ଈଶ୍ୱର ଏଇ ଜଗତକୁ ଆସିଲେ ଏଇଥିପାଇଁକା ଯେପରିକି ସେ ମତେ ଆଉ ଆପଣମାନଙ୍କୁ ଉଦ୍ଧାର କରିପାରିବେ। ସେ ରାସ୍ତା ଖୋଲିଦେବେ। It was God's rescue mission. ଆମେ ସମସ୍ତେ ଯେତେ ଭଲ ହେଲେ ମଧ୍ୟ ବାଇବଲ ଆମକୁ ସମସ୍ତଙ୍କୁ କହେ ଯେ ଆମେ ସମସ୍ତେ ପାପୀ। କାରଣ ଈଶ୍ୱର ଯୋଉ ପ୍ରକାର ଜୀବନ ଆମଠାରୁ ଆଶା କରନ୍ତି, ଅପେକ୍ଷା କରନ୍ତି, ଆମେ ସେ ପ୍ରକାର କେବେ ହେଇପାରିବୁ ନାହିଁ। ଆମେ କେବେ ହେଇପାରିବୁ ନାହିଁ। ଆମେ ଯେତେ ଭଲ ହେଲେ ମଧ୍ୟ ଈଶ୍ୱରଙ୍କର ଅପେକ୍ଷା ଠାରୁ ବହୁତ ତଳେ ଅଛୁ। ଆଉ ସେଇ ପ୍ରକାର ଜୀବନ ନେଇ ଆମମାନେ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେଇପାରିବୁ ନାହିଁ। ଆଉ ବାଇବଲ କହେ ଆମମାନେ ଗୋଟିଏ ନା ଗୋଟିଏ ଦିନ ତାଙ୍କ ସମ୍ମୁଖରେ ଠିଆ ହେବାକୁ ହବ। ମନା କରନ୍ତୁ, ଏବେ କୀର୍ତ୍ତନ କରିବାନି। ଈଶ୍ୱର ଚାହିଁଲେ ଯେ ଆମମାନେ ଯେପରି ବିନଷ୍ଟ ନ ହେଉ। ଆଉ ସେ ଜାଣନ୍ତି ଆମେ ଯୋଉ ପୃଥିବୀରେ ବାସ କରୁଛୁ, ସେ ପୃଥିବୀ ଖୁବ ଶୀଘ୍ର ଧ୍ୱଂସପ୍ରାପ୍ତ ହେବାକୁ ଯାଉଛି। ଆପଣ ଚାରିଆଡ଼େ ଅନେଇକି ଦେଖନ୍ତୁ, ଯାହା କିଛି ଆମ ଚାରିପଟେ ଘଟୁଛି, ଏହା ପୃଥିବୀକୁ ଉନ୍ନତି ଆଡ଼କୁ ନେଉନାହିଁ। ନିକଟରେ ପ୍ୟାରିସରେ ଯୋଉ ଆପଣଙ୍କର କ୍ଲାଇମେଟକୁ ନେଇ ଯୋଉ ବିରାଟ ସଭା ହେଲା, ବିଭିନ୍ନ ଦେଶମାନେ ଆସିଲେ। ସେମାନେ ଆସିକି ସେଠି ବସିକି ପୃଥିବୀକୁ କେମିତି ରକ୍ଷା କରାଯିବ ସେଇ ବିଷୟରେ ଚିନ୍ତା କଲେ। ସେଥିରେ ବି ବିଭିନ୍ନ ପ୍ରକାର ମତଭେଦ ହେଲା, କିନ୍ତୁ ସମସ୍ତେ ଗୋଟିଏ ବିଷୟରେ they are very much aware, ଭଲରେ ଜାଣିଛନ୍ତି ଯେ ପୃଥିବୀର ଦଶା ଭଲ ନୁହେଁ। ଜଣେ ରୋଗୀ ଯଦି 104 ଟେମ୍ପରେଚର ନେଇ ଘରେ ଶୋଇଛି, ସେ ଭଲ ଅଛି ବୋଲି ଆମେ କହିପାରିବା? ଆଜି ଯେଉଁ ପୃଥିବୀରେ ଆମେ ଅଛୁ, ଯେଉଁ ପ୍ରକାର ମନ୍ଦତା ଆମ ଚାରିପଟେ ଘେରିକି ରହିଛି, କଣ ପାଇଁ ଜଣେ ଝିଅକୁ ଦିଲ୍ଲୀରେ 4 ଜଣ ଲୋକ ବଳାତ୍କାର କରିବେ, ତାପରେ ଯନ୍ତର ମନ୍ତରରେ ଶହ ଶହ ଲୋକ, ହଜାର ହଜାର ଲୋକ କ୍ୟାଣ୍ଡେଲ ଲାଇଟ୍ ଜଳେଇକି ବସିବେ, କଣ ପାଇଁ? ଏଇଟା ତ କୌଣସି ଉତ୍ତମତାର ପରିଚାୟକ ନୁହେଁ। ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, କ୍ୟାଣ୍ଡେଲ ଲାଇଟ୍ ଜଗତରୁ ପାପକୁ ଦୂର କରିପାରିବ ନାହିଁ। ଆପଣ ଯାହା କିଛି କଲେ ମଧ୍ୟ ମନ୍ଦତା ବିରୁଦ୍ଧରେ ଲଢ଼ି ପାରିବେ ନାହିଁ। ମୋତେ ହସ ଲାଗେ ଯେତେବେଳେ ଆମମାନଙ୍କର ଏମପି ମାନେ ଓ ମନ୍ତ୍ରୀ ମାନେ ସବୁ କହନ୍ତି ଯେ ଆମମାନେ ଆଇନକୁ ଏତେ କଡ଼ା କରିଦେବା, କିଛି ହବ ନାହିଁ, ଲୋକମାନେ ସବୁ ଡରିବେ। ଆଇପିସି ଆଉ ସିଆରପିସି ଦ୍ୱାରା ମନୁଷ୍ୟର ହୃଦୟକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ମଣିଷର ହୃଦୟରେ ପାପ ଅଛି, ସେଥିପାଇଁକା ଯଦି ମୁଁ ସାମାନ୍ୟତମ, ମୁଁ ଯେତେ ଭଲ ଲୋକ ହେଇଥାଏ ସୁଦ୍ଧା ଯଦି ସାମାନ୍ୟତମ କୋଉଠି ସୁଯୋଗ ପାଉଛି ଯେ ଏଇ ଜିନିଷରେ ଯଦି ମୁଁ ଏଇଆ କରିବି ତାହେଲେ ମୋର ଲାଭ ହବ, ମୁଁ ନିଶ୍ଚୟ ତାହା କରିବାକୁ ଯିବି। ମୁଁ ଜାଣେ ତାହା ଅନ୍ୟାୟ। ଆପଣ କହିବେ ପରେଶ ବାବୁ ବହୁତ ଭଲ ଲୋକ, କିନ୍ତୁ ମୋ ଭିତରେ କଣ ଅଛି ଆପଣ ଦେଖିନାହାନ୍ତି। ଏଇ ପ୍ରକାର ମନୁଷ୍ୟମାନଙ୍କୁ ନେଇ ଏଇ ପୃଥିବୀ ଉଦ୍ଧାର କରିବା ପାଇଁ ମନୁଷ୍ୟମାନେ ସକ୍ଷମ ନୁହନ୍ତି। ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ମନୁଷ୍ୟମାନେ ନିଜେ ମଧ୍ୟ ସକ୍ଷମ ନୁହନ୍ତି। କୌଣସି ମନୁଷ୍ୟ ନିଜକୁ ରକ୍ଷା କରିପାରିବ ନାହିଁ। All of us, we need a savior. ଆମ ସମସ୍ତଙ୍କର ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ଅଛି। ଆଉ ସେଇ ଉଦ୍ଧାରକର୍ତ୍ତାଙ୍କୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ, କିନ୍ତୁ ଜାଣିନଥିଲୁ ସେ କିଏ। ଯେତେବେଳେ ଯୀଶୁ ପୃଥିବୀକୁ ଆସିଲେ, ତାଙ୍କର ଶିଷ୍ୟମାନଙ୍କ ସହିତ ସେ ବିଭିନ୍ନ ସ୍ଥାନରେ ଯେତେବେଳେ ସଭା ସମିତି କଲେ, ଯେ ଲୋକମାନଙ୍କ ସହିତ କଥା କହିଲେ, ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଅଦ୍ଭୁତ କାର୍ଯ୍ୟ କରିକି ଦେଖେଇଲେ, ସେତେବେଳେ ମଧ୍ୟ ଲୋକମାନେ ଆଶା କରିଥିଲେ ଯେ ଇଏ ଜଣେ ପଲିଟିକାଲ ନେତା, ଇଏ ଜଣେ ରାଜନୈତିକ ନେତା। ଆଉ ଯେତେବେଳେ ଗୋଟିଏ ଦିନ ତାଙ୍କର ଗୋଟିଏ ସଭାରେ, ଆପଣମାନେ ଜାଣନ୍ତି, ଗୋଟିଏ ସଭାରେ 5000 ଲୋକ ଥିଲେ। ଆଉ ହଠାତ୍ ତାଙ୍କ ଶିଷ୍ୟମାନଙ୍କୁ ଯୀଶୁ କହିଲେ ଯେ ଏଇ ସବୁ ଲୋକମାନଙ୍କୁ ତୁମେ ଖାଇବାକୁ ଦିଅ। ଶିଷ୍ୟମାନେ କହିଲେ, ଆଜ୍ଞା, 5000 ଲୋକଙ୍କୁ ଖାଇବାକୁ ଦେବାକୁ କୋଉଠୁ ଆମେ କଣ, ଆମ ପାଖରେ ପଇସା ନାହିଁ କି ଆମମାନଙ୍କ ପାଖରେ ଖାଦ୍ୟ ମଧ୍ୟ ନାହିଁ। ସେ କହିଲେ, କାହା ପାଖରେ କଣ ଅଛି ଦେଖ। ଗୋଟେ ଛୋଟ ପିଲା ପାଖରେ 5ଟି ରୋଟି ଆଉ 2ଟି ମାଛ ଥିଲା। ସେ କାହାଣୀ ଆପଣମାନେ ସଣ୍ଡେ ସ୍କୁଲରୁ ଶୁଣିଛନ୍ତି। ଯୀଶୁଙ୍କ ପାଖରେ ସେଇ 5ଟି ରୋଟି ଆଉ 2ଟି ମାଛକୁ ଆଣି ଶିଷ୍ୟମାନେ ଦେଲେ। ସେ ତାପରେ ସେଇ ଖାଦ୍ୟକୁ ନେଇକି ପ୍ରାର୍ଥନା କଲେ ଆଉ ଶିଷ୍ୟମାନଙ୍କୁ କହିଲେ ଯେ ତମେ ଏଇ ସବୁକୁ ବାଣ୍ଟି ଦିଅ। ସେଇ 5ଟି ରୋଟି ଆଉ 2ଟି ମାଛକୁ 5000 ଲୋକ ଖାଇଲେ। ତାପରେ ଆହୁରି 12 ଡାଲା, 12 ଟୋକେଇ ବଳିଲା। ସେଇ ଘଟଣା ପରେ ଲୋକମାନେ ଜାଣିଲେ ଯେ ଇଏ ହିଁ ପ୍ରକୃତ ଲୋକ ଯିଏ ଆମର ରାଜା ହେବା କଥା। ୟାକୁ ଯଦି ଧରିବା ତାହେଲେ ଆଉ ଷ୍ଟାରଭେସନ ଡେଥ୍ ହବାର ଚାନ୍ସ ନାହିଁ। ଯେତେବେଳେ ସମସ୍ତେ ଆସିଲେ ଆଉ ଧରିଲେ ତାଙ୍କୁ, କହିଲେ ଯେ ଆପଣ ଆମମାନଙ୍କ ରାଜା ହୁଅନ୍ତୁ, ସେ ମନା କଲେ। ସେ ତାଙ୍କୁ ଆଉ ଧରା ଛୁଆଁ ଦେଲେନି ସେ ଲୋକମାନଙ୍କୁ। ଆଜି ଗୋଟିଏ କଥା ଆମକୁ ଈଶ୍ୱରଙ୍କ ବାକ୍ୟ କହେ ଯେ ଈଶ୍ୱର ଆମକୁ ଏତେ ପ୍ରେମ କଲେ ଯେ ସେ ନିଜକୁ ସେଥିପାଇଁ ଉତ୍ସର୍ଗ କଲେ, ନିଜେ ସେ ତଳକୁ ପଳେଇ ଆସିଲେ ଯେପରି ଆମମାନଙ୍କୁ ସେ ରକ୍ଷା କରିପାରିବେ। ଯିଶାଇୟ ତାର 49 ପର୍ବ ତାର 16 ପଦରେ ଲେଖାଯାଏ, "I have inscribed you on the palms of my hand." ମୁଁ ତୁମମାନଙ୍କର ଚିତ୍ରକୁ ମୋ ନିଜ ହାତର ପାପୁଲିରେ ଆଙ୍କିକି ରଖିଛି। କାଲି ମୁଁ କିଛି ଭାଇମାନଙ୍କୁ କହୁଥିଲି ଯେ He is interested in our personal life. ଈଶ୍ୱର ଆମମାନଙ୍କର ପ୍ରତ୍ୟେକ ବ୍ୟକ୍ତିଗତ ଜୀବନରେ ଇଣ୍ଟରେଷ୍ଟେଡ ଅଟନ୍ତି। ତାକୁ ଛାଡ଼ି ଆମେ କିଛି କରିପାରିବୁ ନାହିଁ। ସେ ମଧ୍ୟ ଆମମାନଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ ଆପଣମାନଙ୍କୁ 39 ବର୍ଷ ପୂର୍ବେ ଗୋଟିଏ ଘଟଣା ମଧ୍ୟକୁ ନେଇଯିବି। ଏହା ଏକ ଅତ୍ୟନ୍ତ ଅଦ୍ଭୁତ ଘଟଣା ଥିଲା। ଆଉ ଏଇ ଘଟଣାଟି ଏହିପରି, 1976 ମସିହା ଜୁନ ମାସର 27 ତାରିଖରେ ଏୟାର ଫ୍ରାନ୍ସର ଗୋଟିଏ ଜେଟ୍ ଲାଇନର, ଗୋଟିଏ ଉଡ଼ାଜାହାଜ, ତାର ନମ୍ବର ଥିଲା ଫ୍ଲାଇଟ୍ 139। 248 ଜଣ ଯାତ୍ରୀ ଥିଲେ ସେଥିରେ। ଆଉ ସେଇ ବିମାନଟି ଇସ୍ରାଏଲର ତେଲ ଆବିବରୁ ପ୍ୟାରିସ ଅଭିମୁଖେ ଯାତ୍ରା କରୁଥିଲା। ଯାତ୍ରା କରିବା ସମୟରେ କିଛି ଆତଙ୍କବାଦୀ, ସେମାନେ ହେଉଛନ୍ତି ଗୋଟିଏ, ସେତେବେଳେ ଗୋଟିଏ ଥିଲା Popular Front for the Liberation of Palestine, ତାର ନେତା ଥିଲେ ୱାଦି ହାଦାଦ। ସେଇ ଗ୍ରୁପର ଗୋଟିଏ ବ୍ରେକ୍ ଆୱେ ସ୍ପ୍ଲିଣ୍ଟର ଗ୍ରୁପ, ଗୋଟେ ଛୋଟ ଗ୍ରୁପ, ଯୋଉମାନେ କି ସେ ଗ୍ରୁପରୁ ବାହାରି ଯାଇଥିଲେ, ସେମାନେ କଣ କଲେ? ସେଇ ଉଡ଼ାଜାହାଜଟିକୁ ଅପହରଣ କଲେ, ହାଇଜାକ୍ କଲେ। ସେମାନେ ପ୍ରଥମେ ସେ ଉଡ଼ାଜାହାଜଟିକୁ ନେଇଗଲେ ଲିବିଆକୁ। ଲିବିଆର ବେନଗାଜି ବୋଲି ଗୋଟିଏ ଏୟାରପୋର୍ଟ ଅଛି, ସେଇ ସ୍ଥାନକୁ ନେଇଗଲେ। ତାପରେ ନେଇଗଲେ ଉଗାଣ୍ଡାକୁ। ଉଗାଣ୍ଡାରେ ଗୋଟିଏ ବଡ଼ ଏୟାରପୋର୍ଟ ଅଛି, ଏନଟିବି। ଆଉ ସେମାନେ ସେଇ ଏନଟିବି ସହରକୁ ସେଇ ଉଡ଼ାଜାହାଜକୁ ନେଇଗଲେ। ଆଉ ସେମାନେ ତାପରେ ଦାବି କଲେ ଯେ ପ୍ରଥମେ ସେମାନେ କଣ କଲେ ନା 148 ଜଣ ପ୍ୟାସେଞ୍ଜରକୁ ଛାଡ଼ିଦେଲେ।
ଯେଉଁମାନେ ଯିହୁଦୀ ନୁହନ୍ତି। ଆଉ ଏମାନେ ହେଉଛନ୍ତି ପାଲେଷ୍ଟିନିଆନ ଟେରରିଷ୍ଟ। ଆଉ ପାଲେଷ୍ଟାଇନ ଆଉ ଇସ୍ରାଏଲ ଭିତରେ ଯୋଉ ସଂଘର୍ଷ ସବୁବେଳେ ଲାଗି ରହିଛି, ଏବେ ମଧ୍ୟ ଆମେ ଜାଣୁ। ଇସ୍ରାଏଲ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ସେମାନେ ଏହି ପ୍ରକାର କଲେ। ଆଉ 94 ଜଣ ପ୍ୟାସେଞ୍ଜର୍ସ ଯେଉଁମାନେ କି ଯିହୁଦୀ ଥିଲେ ଆଉ 12 ଜଣ କ୍ରୁ ମେମ୍ବର୍ସ, ସେମାନଙ୍କୁ ସମସ୍ତଙ୍କୁ ସେଇ ଏଣ୍ଟେବେ ଏୟାରପୋର୍ଟରେ ସେମାନେ ଅଟକ ରଖିଲେ। ଆଉ ତାଙ୍କର ଦାବି ହେଲା ଯେ ଯେଉଁମାନେ ସବୁ 40 ଜଣ ପାଲେଷ୍ଟିନିଆନ ଆଉ ପ୍ରୋ ପାଲେଷ୍ଟିନିଆନ ଆକ୍ଟିଭିଷ୍ଟ ସବୁ ଥିଲେ ଇସ୍ରାଏଲର ବିଭିନ୍ନ ଜେଲରେ, ଆଉ 13 ଜଣ ଥିଲେ ଅନ୍ୟ ଦେଶମାନଙ୍କରେ, ସେ ସମସ୍ତଙ୍କୁ ଶୀଘ୍ର ଖଲାସ କର, ତାହେଲେ ଆମେ ଏଇ ଯୋଉ ଯିହୁଦୀ ଲୋକମାନଙ୍କୁ ଛାଡ଼ିଦେବୁ, ନହେଲେ ସେ ସମସ୍ତଙ୍କୁ ଆମେ ହତ୍ୟା କରିବୁ। ଇସ୍ରାଏଲର ସରକାର ବଡ଼ ଚିନ୍ତାରେ ପଡ଼ିଲେ, ଆମେ କ'ଣ କରିବା, କେମିତି ଏ ଟେରରିଷ୍ଟ ମାନଙ୍କୁ ଛାଡ଼ିଦେବା, ଆଉ ଯଦି ନ ଛାଡୁଛୁ ତାହେଲେ ଆମ ଦେଶର ଏଇ ଲୋକମାନଙ୍କୁ ହତ୍ୟା କରାଯିବ। ସରକାର ସେଇ ଟେରରିଷ୍ଟ ମାନଙ୍କ ସାଙ୍ଗରେ ଆଲୋଚନା କଲେ, ଅନ୍ୟମାନଙ୍କ ମଧ୍ୟ ମାଧ୍ୟମ ଦେଇକି ଆଲୋଚନା ଚାଲିଥାଏ। ଇସ୍ରାଏଲୀ ସରକାର ଚିନ୍ତା କଲେ ଆମକୁ ଗୋଟେ ରେସ୍କ୍ୟୁ ଅପରେସନ କରିବାକୁ ପଡ଼ିବ। ଏହା ଏକ ଦୁର୍ଦ୍ଦାନ୍ତ ଯୋଜନା। ତାର ନାଁ ଦିଆଗଲା ଅପରେସନ ଥଣ୍ଡରବୋଲ୍ଟ। ଆଉ ସରକାର ନିଷ୍ପତ୍ତି ନେଲେ ଯେ ଲେଫ୍ଟନାଣ୍ଟ କର୍ଣ୍ଣେଲ ୟୋନାଟନ ନେତାନ୍ୟାହୁ ସେ ଏହି ଯୋଉ ରେସ୍କ୍ୟୁ ଟିମ୍ର ନେତା ଭାବରେ ଯିବେ। ସେମାନଙ୍କର ଯୋଜନା ଏହି ପ୍ରକାର ହେଲା, ଗୋଟେ ବିରାଟ ଉଡ଼ାଜାହାଜରେ ପ୍ରାୟ 100 ଜଣ ପର୍ଯ୍ୟନ୍ତ ତାଙ୍କର ଯୋଉ ସାର୍ପ ସୁଟର୍ସ ଅଛନ୍ତି, ଯେଉଁମାନେ ସବୁ ତାଙ୍କର କମାଣ୍ଡୋଜ, ଇସ୍ରାଏଲି କମାଣ୍ଡୋଜ, ସେମାନେ ଯିବେ। ତାଙ୍କ ସହିତ ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ଯାହା ନେବା କଥା ନେବେ। ଆଉ ଇସ୍ରାଏଲରୁ ସେମାନେ ସିଧା ଏଣ୍ଟେବେ ପର୍ଯ୍ୟନ୍ତ ଉଡ଼ିକି ଯିବେ। ତାର ଡିଷ୍ଟାନ୍ସ ହେଉଛି, ଦୂରତା ହେଉଛି ପ୍ରାୟ 4000 କିଲୋମିଟର। ଏଇ 4000 କିଲୋମିଟର ସେମାନେ ଉଡ଼ିକି ଯିବେ, ଏଣ୍ଟେବେ ଏୟାରପୋର୍ଟରେ ଓହ୍ଲେଇବେ। ଯେଉଁମାନେ ସେ ଆତଙ୍କବାଦୀ ସେମାନଙ୍କୁ ଉଦ୍ଧାର, ସେମାନଙ୍କୁ ହତ୍ୟା କରିବେ ଆଉ ଯିହୁଦୀ ଲୋକମାନଙ୍କୁ ଉଦ୍ଧାର କରିକି ସେଠୁ ନେଇକି ଆସିବେ। ସେ ପର୍ଯ୍ୟନ୍ତ କୌଣସି ରାଜ୍ୟ, କୌଣସି ଦେଶ କେବେ ଏହି ପ୍ରକାର ଯୋଜନା କରିନଥିଲେ, ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ କରାଯାଇ ନାହିଁ। ସେମାନେ ଗଲେ ରାତ୍ରିର ଅନ୍ଧକାରରେ, ଯେତେବେଳେ କେହି ଭାବି ନାହାନ୍ତି। ଉଗାଣ୍ଡା ସରକାର ଏଇ ଆତଙ୍କବାଦୀମାନଙ୍କୁ ସମର୍ଥନ କରୁଥିଲେ। ତାଙ୍କର ଯିଏ ଡିକ୍ଟେଟର ଥିଲେ ସେତେବେଳେ, ଯିଏ ଶାସନକର୍ତ୍ତା ଇଦି ଅମିନ, ସେ ଦିନକୁ ଦିଥର ଆସିକି ସେ ଏୟାରପୋର୍ଟରେ ସେ ଯିହୁଦୀ ଲୋକମାନଙ୍କୁ ଦେଖା କରୁଥିଲେ ଆଉ କହୁଥିଲେ, ତମେ ଶାନ୍ତିରେ ରୁହ, କିଛି ହବନି। କିନ୍ତୁ ଆତଙ୍କବାଦୀମାନଙ୍କୁ କହୁଥିଲେ ଯେ ମୁଁ ତମ ପଛରେ ଅଛି, ତମେ ବ୍ୟସ୍ତ ହୁଅ ନାହିଁ। ଏହି ପ୍ରକାର ପରିସ୍ଥିତିରେ ସେଇ ଇସ୍ରାଏଲର ଯୋଦ୍ଧାମାନେ ସେଇ ସ୍ଥାନରେ ଯାଇ ପହଞ୍ଚିଲେ, ଓହ୍ଲେଇଲେ, ଦେ ଟଚ୍ ଡାଉନ୍। ଉଡ଼ାଜାହାଜ ଯେତେବେଳେ ଆସିକି ଟାରମାକରେ ଯୋଉ ରନୱେରେ ଲ୍ୟାଣ୍ଡ କରେ, ସେ ପ୍ରଥମ ଚକଟି ଯେତେବେଳେ ତଳେ ଛୁଏଁ ତାକୁ ଟଚ୍ ଡାଉନ୍ ବୋଲି କୁହାଯାଏ। ଟଚ୍ ଡାଉନ୍ ହେଲା, ତା ଭିତରୁ ଆର୍ମର୍ଡ କାର ସବୁ ବାହାରିଲା। ଆପଣ ଯଦି ରେଡ୍ ଅନ୍ ଏଣ୍ଟେବେ ଗୋଟିଏ ସିନେମା ଅଛି ଦେଖିଥିବେ ଯଦି, ତାହେଲେ ଆପଣ ଅତି ପ୍ରାଞ୍ଜଳ ଭାବରେ ଦେଖିପାରିବେ କି ପ୍ରକାର ଘଟଣା ଏଇଟା ହେଇଥିଲା। ଏବେ ମଧ୍ୟ ଉପଲବ୍ଧ, ଆପଣ ଦେଖିପାରିବେ ୟୁଟ୍ୟୁବରେ। ସେମାନେ ଜଣ ଜଣ କରି ସମସ୍ତଙ୍କୁ ମାରିଲେ, ଯେତେ ଜଣ ଆତଙ୍କବାଦୀ ଥିଲେ। ଆଉ ଯୋଉ ଯିହୁଦୀ ଲୋକମାନେ, ସେମାନେ ବୁଝିପାରୁନାହାନ୍ତି ଯେ କଣ ହଉଛି। ଏଇ ଯୋଉ ଗୁଳି ଗୁଳା ବର୍ଷଣ ଚାଲିଛି, ତାଙ୍କ ମୁଣ୍ଡ ଉପରେ ଦେଇକି ସମସ୍ତେ ତଳେ ପଡିଛନ୍ତି, କଣ ଚାଲିଛି? ତାପରେ ଯେତେବେଳେ ସେମାନେ ତାଙ୍କ ନିଜ ଭାଷାରେ କଥା କହୁଥିବା ଶୁଣିଲେ ଯୋଉ ଆକ୍ରମଣକାରୀଙ୍କୁ, ସେମାନେ ସେଠୁ ତାପରେ ନିଜ ନିଜ ଭିତରେ କୁଣ୍ଢାକୁଣ୍ଢି ହେଇଗଲେ ଖୁସିରେ। କଣ ପାଇଁ ନା ଆମକୁ ଉଦ୍ଧାର କରିବା ପାଇଁ ଆମ ଲୋକମାନେ ଆସିଛନ୍ତି। ଭାବି ପାରୁଛନ୍ତି କେବେ? ଜୁନ 27ରୁ ଜୁଲାଇ 4 ପର୍ଯ୍ୟନ୍ତ 7 ଦିନ କାଳ କି ପ୍ରକାର ଭୟଙ୍କର ପରିସ୍ଥିତି ମଧ୍ୟ ଦେଇକି ସେମାନେ ଯାଇଛନ୍ତି। ସେମାନେ ଜାଣନ୍ତି ନାହିଁ ଆମେ ବଞ୍ଚିବୁ କି ମରିବୁ। ଆଉ ହଠାତ୍ ଦେଖୁଛନ୍ତି ଯେ ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଦେଶର ନିଜ ଲୋକମାନେ, ତାଙ୍କର ଭାଇମାନେ ଆସିଛନ୍ତି। ସମସ୍ତଙ୍କୁ ସେମାନେ ଉଦ୍ଧାର କଲେ। ଖାଲି ଜଣେ ବୁଢ଼ୀ, ଯାହାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ସେ ଅସୁସ୍ଥ ହୋଇ ପଡ଼ିଥିଲେ ବୋଲି ତାଙ୍କୁ ସେଠି ନିକଟସ୍ଥ ଗୋଟେ ଡାକ୍ତରଖାନାକୁ ନିଆଯାଇଥିଲା, ତାଙ୍କର ଖୋଜ ଖବର ଆଉ ମିଳିଲା ନାହିଁ। କିନ୍ତୁ ଯେତେବେଳେ ଏମାନେ ସମସ୍ତେ ବିଜୟ ଉଲ୍ଲାସରେ ଫେରୁଛନ୍ତି ଉଡ଼ାଜାହାଜରେ ଚଢ଼ିବେ ବୋଲି, ଜଣେ ଆତଙ୍କବାଦୀ ଲୁଚିକି ଥିଲା, ସେ ଗୁଳି କଲା ଆଉ ତାଙ୍କର ଯିଏ ନେତା ଥିଲେ ୟୋନାଟନ ନେତାନ୍ୟାହୁ, ସେ ମରିଗଲେ। ଜଣେ ଲୋକ ମରିଗଲେ, କିନ୍ତୁ ବାକି ସମସ୍ତେ ବଞ୍ଚିକି ଆସିଲେ। ସେମାନେ ଯେତେବେଳେ ଫେରି ଆସିଲେ, ସାରା ପୃଥିବୀ ସ୍ତବ୍ଧ ହେଇଗଲା। କେମିତି ଏମାନେ କଲେ ଏ କାମ? ଏଇଟା କଣ ସମ୍ଭବ? ଆଜି ପର୍ଯ୍ୟନ୍ତ ତ ଏମିତି କେବେ ହେଇନଥିଲା। ସେ 4000 କିଲୋମିଟର ଉଡ଼ିକି ଯିବା ପାଇଁ ଯୋଉ ଫୁଏଲ ବା ଇନ୍ଧନ ଦରକାର ଥିଲା, ଆଉ ଗୋଟିଏ ଉଡ଼ାଜାହାଜ ସାଙ୍ଗରେ ଯାଇଥିଲା ତାଙ୍କୁ ବାଟରେ ଇନ୍ଧନ ଯୋଗେଇବ ବୋଲି। ଏ ପ୍ରକାର ଚିନ୍ତା କେବଳ ଯିହୁଦୀମାନେ କରିପାରନ୍ତି। The raid was successful. ସମସ୍ତେ ବଞ୍ଚିଲେ। ଯୋଉ ଭଦ୍ରମହିଳା ରହିଗଲେ ତାଙ୍କ ନାଁ ହେଉଛି ଡୋରା ବ୍ଲଚ। ତାଙ୍କ ଖୋଜ ଖବର ମିଳିଲା ନାହିଁ ଆଉ ଇତିହାସ ସୃଷ୍ଟି ହେଲା। ଆଜି ଯେତେବେଳେ ଟିଭିରେ ମୁଁ ଶୁଣୁଥିଲି, ଆଉ 2 ଘଣ୍ଟା ପରେ ଯୀଶୁ ଧରାବତରଣ କରିବେ। ମୁଁ ଜାଣିନି ସେମାନେ କଣ ବୁଝିଥିଲେ ଆଉ କଣ କହୁଥିଲେ, କିନ୍ତୁ ଘଟଣାଟି ହେଉଛି ଯୀଶୁ ଧରାବତରଣ ବହୁ ପୂର୍ବରୁ କରିସାରିଛନ୍ତି, ଯେପରି ଆମଙ୍କ ପାଷ୍ଟର କହୁଥିଲେ। ଯେଉଁମାନେ ସେଠି ପଣବନ୍ଦୀ ଥିଲେ, ହଷ୍ଟେଜ ଥିଲେ, ସେମାନଙ୍କର କୌଣସି ଧାରଣା ନଥିଲା ଯେ ତାଙ୍କୁ କେହି ରକ୍ଷା କରିବା ପାଇଁ ଆସୁଛି। ଆଉ ଯୋଉ ଯିହୁଦୀ ଲୋକମାନେ, ଯେଉଁମାନେ ଅପେକ୍ଷା କରିଥିଲେ ଜଣେ ତ୍ରାଣକର୍ତ୍ତା ଆସିବେ ଆଉ ତାଙ୍କୁ ରୋମ ସାମ୍ରାଜ୍ୟ ଅଧୀନରୁ ଉଦ୍ଧାର କରିବେ, ସେମାନେ ମଧ୍ୟ ବୁଝିନଥିଲେ ପ୍ରକୃତରେ କିଏ ଆସୁଛନ୍ତି। ଆଉ ଆଜି ମଧ୍ୟ ଆମେ ବୁଝିପାରୁନୁ ଯେ ଆମ ପାଖରେ ଯିଏ ଠିଆ ହେଇଛନ୍ତି ସେ ଆମକୁ ରକ୍ଷା କରିବାକୁ ଆସିଛନ୍ତି। ବଡ଼ଦିନ ତ ବହୁତ ଆସିକି ଗଲାଣି, ଆଗକୁ ମଧ୍ୟ ବହୁତ ବଡ଼ ଦିନ ଆସିବ, କିନ୍ତୁ ଆମେ କେବେ ବୁଝିବା ଯେ ଆମମାନଙ୍କର ତ୍ରାଣକର୍ତ୍ତା ଆମମାନଙ୍କ ପାଖରେ ଠିଆ ହେଇଛନ୍ତି? ଆମର ସବୁଠାରୁ ବଡ଼ ଆବଶ୍ୟକତା କଣ? ଜ୍ଞାନ ବା ଇନଫର୍ମେସନ। ଯଦି ଜ୍ଞାନ ଆମର ସବୁଠୁ ବଡ଼ ଆବଶ୍ୟକତା ହେଇଥାନ୍ତା, ତାହେଲେ ଈଶ୍ୱର ଜଣେ ଶିକ୍ଷକଙ୍କୁ ପଠେଇଥାନ୍ତେ, ଜଣେ ଏଜୁକେଟରକୁ ପଠେଇଥାନ୍ତେ। ଆମର ଆବଶ୍ୟକତା, ସବୁଠାରୁ ବଡ଼ ଆବଶ୍ୟକତା କଣ? ଟେକ୍ନୋଲୋଜି, ବୈଷୟିକ ଜ୍ଞାନ ବିଷୟ। ଯଦି ତାହା ହୋଇଥାନ୍ତା, ତାହେଲେ ଈଶ୍ୱର ଜଣେ ବୈଜ୍ଞାନିକଙ୍କୁ ପଠାଇଥାନ୍ତେ। ଆମଙ୍କର ସବୁଠାରୁ ବଡ଼ ଆବଶ୍ୟକତା କଣ? ଅର୍ଥ। ତାହେଲେ ସେ ଜଣେ ଅର୍ଥନୀତିଜ୍ଞଙ୍କୁ ପଠେଇଥାନ୍ତେ। ଆମର ସବୁଠୁ ବଡ଼ ଆବଶ୍ୟକତା କଣ? ପ୍ଲିଜର। ବଡ଼ ଦିନରେ ସମସ୍ତେ ବହୁତ ଆମୋଦ ପ୍ରମୋଦ କରନ୍ତେ। ଆମୋଦ ପ୍ରମୋଦ କରିବା ଆମମାନଙ୍କର ସବୁଠୁ ବଡ଼ ଆବଶ୍ୟକତା, ତାହେଲେ ଈଶ୍ୱର ଜଣେ ଏଣ୍ଟରଟେନରକୁ ପଠେଇଥାନ୍ତେ, ଯିଏ କି ଆମକୁ ଆମୋଦିତ କରିପାରନ୍ତେ। ଆମର ସବୁଠାରୁ ଆଜି ବଡ଼ ଆବଶ୍ୟକତା ହେଉଛି ଈଶ୍ୱରଙ୍କ କ୍ଷମା। We have rebelled against him. ଈଶ୍ୱର ଆମମାନଙ୍କୁ ଯାହା କରିବା ପାଇଁ, ଆମେ ଯାହା କରୁ ବୋଲି ସେ ଚାହାନ୍ତି, ଆମେ ତାହା କରୁନୁ, ଆଉ ଯାହା ସେ ଚାହାନ୍ତି ନାହିଁ ତାହା ହିଁ କରୁ। ଆମମାନଙ୍କର ଯିଏ ସୃଷ୍ଟିକର୍ତ୍ତା, ତାଙ୍କଠାରୁ ଆମମାନେ କ୍ଷମା ଆବଶ୍ୟକ କରୁ, ଆଉ ସେଥିପାଇଁ ସେ ଆମମାନଙ୍କ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କୁ ପଠାଇଲେ। ଆଜି ଏଇ ମୁହୂର୍ତ୍ତରେ ଯେତେବେଳେ ଆମମାନେ ଅପେକ୍ଷା କରିଛୁ ବଡ଼ଦିନ ଆସିଲା ବୋଲି, ଆମେ ବୁଝିପାରୁନୁ ଯେ ଆମମାନଙ୍କର ତ୍ରାଣକର୍ତ୍ତା ଆମମାନଙ୍କ ନିମନ୍ତେ କଣ କରିସାରିଛନ୍ତି। ମୁଁ ଯଦି ପାପ କରିଛି, ତାହେଲେ ସେ ପାପର ଦଣ୍ଡ ମୁଁ ଭୋଗିବା କଥା ଜଣେ ପାପୀ ହିସାବରେ, କିନ୍ତୁ ମୋ ଜାଗାରେ ମୋର ଈଶ୍ୱର ଯିଏ ମୋତେ ସୃଷ୍ଟି କରିଛନ୍ତି, ସେ ସେଇ ଦଣ୍ଡ ଭୋଗି ସାରିଛନ୍ତି କ୍ରୁଶ ଉପରେ। କ୍ରୁଶ ଉପରେ ସେ କ୍ରୁଶରେ ସେ ମଲେ, ତାଙ୍କୁ ଗୋଟିଏ କବରରେ ନେଇ ରଖାଗଲା। ତୃତୀୟ ଦିନରେ ସେ କବରରୁ ବାହାରିଲେ, ତାଙ୍କର ଶିଷ୍ୟମାନଙ୍କ ସହିତ ଦେଖା ସାକ୍ଷାତ କଲେ। ଶିଷ୍ୟମାନେ ମଧ୍ୟ ତାଙ୍କୁ ଠିକ ସେ ବୁଝି ନଥିଲେ ଯେ ସେ କିଏ ବୋଲି। ଶିଷ୍ୟମାନେ ମଧ୍ୟ ଭୟ ପାଇଲେ, ଭୂତ ବୋଲି ଭାବିଲେ। ଆଉ ସେ କହିଲେ, ନା, ମୁଁ ଭୂତ ନୁହେଁ, ମୋର ହାତ ଦେଖ, ମୋ ହାତରେ ଯୋଉ କଣ୍ଟା ମରା ହେଇଥିଲା ସେ କଣ୍ଟାର କ୍ଷତ ଏପର୍ଯ୍ୟନ୍ତ ଶୁଖି ନାହିଁ, କଞ୍ଚା ଅଛି, ଦେଖ, ହାତ ମାର। ଆଉ ଯୋଉ ଶିଷ୍ୟ କହିଥିଲେ ଯେ ମୁଁ ବିଶ୍ୱାସ କରିପାରୁନାହିଁ ତାଙ୍କୁ ନ ଦେଖିବା ଯାଏ, ତାଙ୍କ ନାଁ ହେଉଛି ଥୋମା, ଯାହାକୁ ଇଂରାଜୀରେ ଥୋମାସ ବୋଲି କୁହାଯାଏ। ସେଇ ଶିଷ୍ୟ ଏଇ ଭାରତକୁ ଆସିଥିଲେ। ଆଉ ତାମିଲନାଡୁରେ ଆଉ କେରଳରେ ଯଦି ଆଜି ଆପଣମାନେ ଖ୍ରୀଷ୍ଟିଆନ ମାନଙ୍କୁ ଦେଖୁଛନ୍ତି, it is because of Thomas. ଅନେକ ଭାବନ୍ତି ଯେ ବ୍ରିଟିଶର ମାନେ ଖ୍ରୀଷ୍ଟ ଧର୍ମ ଭାରତକୁ ଆଣିଲେ। ଭୁଲ କଥା। ବ୍ରିଟିଶ ଆଇଲ୍ୟାଣ୍ଡସକୁ, ଇଂଲଣ୍ଡକୁ ଆଉ ଆୟାରଲ୍ୟାଣ୍ଡକୁ, ସ୍କଟଲ୍ୟାଣ୍ଡକୁ ଖ୍ରୀଷ୍ଟ ଧର୍ମ ଯିବାର ବହୁ ପୂର୍ବରୁ ଭାରତକୁ ଆସି ସାରିଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଆମେ ସବୁ ବୁଝୁ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଯଦି କିଛି କୁହାଯାଏ ଆମେ ବୁଝିପାରୁନୁ ବା ବୁଝିବାକୁ ଚେଷ୍ଟା କରୁନୁ। ଗୋଟେ ଛୋଟ ଘଟଣା କହିବି। ଆପଣମାନେ ଆଜିକାଲି ଉଡ଼ାଜାହାଜରେ ବହୁତ ଯିବା ଆସିବା କରୁଛନ୍ତି। ଆଉ 1903 ମସିହା ପର୍ଯ୍ୟନ୍ତ, ଡିସେମ୍ବର 1903 ମସିହା ପର୍ଯ୍ୟନ୍ତ ମଣିଷ ଯେ ଉଡ଼ିପାରିବ ସେ ଧାରଣା କାହାର ନଥିଲା। ଅଲିଭର ଆଉ ୱିଲବର ରାଇଟ୍, ଯୋଉ ରାଇଟ୍ ବ୍ରଦର୍ସ କୁହାଯାଏ, ସେମାନେ ଉଡ଼ାଜାହାଜ ଉଦ୍ଭାବନ କଲେ। ଆଉ ପ୍ରଥମ ଥର ପାଇଁ ଡିସେମ୍ବର 1903 ମସିହାରେ ଅନେକ ଥର ଚେଷ୍ଟା କରିବା ପରେ ସେମାନେ ସଫଳତାର ସହିତ 120 ଫୁଟ ପର୍ଯ୍ୟନ୍ତ ଉଡ଼ିପାରିଲେ। ମଣିଷ ପ୍ରଥମ ଥର ପାଇଁ ଉଡ଼ିଲା 120 ଫିଟ୍। ଆଉ ସେମାନେ ଏତେ ଖୁସି ହେଇଗଲେ ଯେ ସେମାନେ ଟେଲିଗ୍ରାମ ପଠେଇଲେ ତାଙ୍କ ଭଉଣୀ ପାଖକୁ। ତାଙ୍କ ଭଉଣୀଙ୍କ ନାଁ ହେଉଛି କ୍ୟାଥରିନ୍। ଆଉ ଏଇ କଥା ଲେଖିକି ପଠେଇଲେ, "We have actually flown 120 feet. Will be home for Christmas." ଏଇଟା ଡିସେମ୍ବର ମାସର କଥା, ନିଶ୍ଚୟ ବଡ଼ଦିନ ପୂର୍ବରୁ ହେଇଥିବ। ସେମାନେ ଖବର ଦେଲେ ଯେ ଆମେ ପ୍ରକୃତରେ 120 ଫୁଟ ପର୍ଯ୍ୟନ୍ତ ଉଡ଼ିଲୁ ଆଉ ବଡ଼ଦିନ ବେଳକୁ ଆମେ ଘରେ ପହଞ୍ଚିବୁ। ଭଉଣୀ କ୍ୟାଥରିନ୍ ଏ ଖବରଟି ପାଇକି ଏତେ ଉଲ୍ଲସିତ ହେଲେ ଯେ ସେ ସଙ୍ଗେ ସଙ୍ଗେ କଣ କଲେ, ତାଙ୍କର ସହରରେ ଥିବା ଗୋଟିଏ ଖବରକାଗଜ ଅଫିସକୁ ଦୌଡ଼ିକି ଗଲେ ଯେ ଏଇ ଖବରଟି ଯେମିତି ସେଥିରେ ଛପା ହବ। ଖବରକାଗଜର ସମ୍ପାଦକଙ୍କୁ ସେ ଖବରଟି ଦେଲେ। ସମ୍ପାଦକ ତାକୁ ଦେଖିଲେ, ତାପରେ କହିଲେ, "How nice, the boys will be coming home for Christmas." ସେ ଜାଣିପାରିଲେନି, ବୁଝିପାରିଲେନି ଯେ ପ୍ରଥମ ଖବରଟା କେଡ଼େ ବିରାଟ ଖବର। ଜଣେ ବିଶିଷ୍ଟ ସାମ୍ବାଦିକ ବସିଛନ୍ତି, ସେ ବୁଝିପାରୁଥିବେ। ପ୍ରଥମ ଖବରଟା ହଉଛି ଯେ ମଣିଷ ଉଡ଼ିଲା। They flew for 120 feet. ପ୍ରଥମ ଥର ପାଇଁ ପୃଥିବୀ ଇତିହାସରେ ମଣିଷ ଉଡ଼ିଲା। କିନ୍ତୁ ସେ ସମ୍ପାଦକ ଯିଏ ଖବରକାଗଜର, ସେ ମିସ୍ କରିଗଲେ ସେ ଖବରଟି। ସେ ପଢିଲେ ଯେ "The boys are coming home for Christmas." ସେତିକି ସେ ବୁଝିଲେ। ଅନେକ ସମୟରେ ଆମେ ରବିବାର ପରେ ରବିବାର ଏଠିକୁ ଆସୁ, ଉପାସନା କରୁ, କିନ୍ତୁ ଖ୍ରୀଷ୍ଟ ଯେ ମୋ ପାଇଁ ଆସିଛନ୍ତି, ଖ୍ରୀଷ୍ଟ ଯେ ମୋ ପାଇଁ କ୍ରୁଶରେ ମଲେ, ସେ ଜୀବିତ ଆଜି, ସେ ପୁନରୁତ୍ଥିତ ଜୀବିତ, ସେ ଖବର ହୁଏତ ଆମ ପାଖରେ ନାହିଁ ବା ସେ ଖବର ଆମ ଆଖି ଆଗରେ ପ୍ରତି ରବିବାର ଦିନ ଧରି ଦିଆଗଲେ ମଧ୍ୟ ଆମେ ବୁଝିପାରୁନୁ। ଈଶ୍ୱର ଆମକୁ କଣ କହିବାକୁ ଚାହୁଁଛନ୍ତି ଆମେ ଅନେକ ସମୟରେ ବୁଝିପାରିନଥାଉ। ଈଶ୍ୱର ଏହି ପାପର ଅଗ୍ନି ମଧ୍ୟରୁ ଆମକୁ ଉଦ୍ଧାର କରିବା ପାଇଁ ଚିନ୍ତା କରିଥିଲେ। ପୁରାତନ ନିୟମରେ ଦାନିଏଲଙ୍କ ପୁସ୍ତକରେ ଆମେ ପଢୁ ଯେ ପ୍ରକୃତରେ ଚାରି ଜଣ ଯୁବାଙ୍କୁ ଈଶ୍ୱର କିପରି ଅଗ୍ନି ମଧ୍ୟରୁ ଉଦ୍ଧାର କରିଥିଲେ। କିନ୍ତୁ ଆଜି ଆମ ଚାରିପଟେ ଯୋଉ ପାପର ଅଗ୍ନି ଜଳୁଛି, ପ୍ରଜ୍ୱଳିତ ହେଉଛି, ସେଥିରୁ ଉଦ୍ଧାର କରିବା ନିମନ୍ତେ ସେ ଯୋଉ ରେସ୍କ୍ୟୁ ମିଶନ ଆରମ୍ଭ କରିଥିଲେ ତାହା 2015 ମସିହା ପୂର୍ବରୁ, ଆଜିଠାରୁ 2015 ମସିହା ଆଗରୁ।
ସେଥିପାଇଁ ଯୋଉ ଦେୟ ଦେବା କଥା ତାହା ସେ ଦେଇସାରିଛନ୍ତି। ଆଜି ଆମ ଉପରେ ନିର୍ଭର କରୁଛି ଯେ ଆମେ ମୁକ୍ତ ହେବାକୁ ଚାହୁଁ ନା ଏଇ ମନ୍ଦତା ଆମ ଚାରିପଟେ ଯାହା ଘୁରି ବୁଲୁଛି ତାରି ଅଧୀନରେ ରହିବାକୁ ଚାହୁଁ। ମୁଁ ଯୋଉ ଅଫିସରେ ଆଗେ କାମ କରୁଥିଲି, ମୋର ଜଣେ କଲିଗ ଥିଲେ। ସେ ଯେତେବେଳେ ଏଇ ଯୋଉ ଆଜିକାଲି ମୁଁ ଦେଖୁନାହିଁ ଚଢ଼େଇମାନଙ୍କୁ, ଛୋଟ ଛୋଟ ଚଢ଼େଇମାନଙ୍କୁ ଧରି ଯୋଉ ପିଞ୍ଜରା ଭିତରେ ରଖିକି ବିକ୍ରି କରନ୍ତି, ବୁଲନ୍ତି ଚାରିପଟେ ଚାରିଆଡ଼େ, ସେମାନଙ୍କୁ ସେ ଦେଖିଲେ ସେ ଲୋକମାନଙ୍କୁ ଧରି ଆଣନ୍ତି ଆଉ ତାଙ୍କଠାରୁ ସେ ଚଢ଼େଇମାନଙ୍କୁ ଜବରଦସ୍ତି ଛଡ଼େଇକି ଉଡ଼େଇ ଦିଅନ୍ତି। ଆମେ ବି ସବୁ ଆଜି ଗୋଟେ ପିଞ୍ଜରା ଭିତରେ ଅଛୁ। ଆମେ ଭାବୁଛୁ ବଡ଼ ଆନନ୍ଦରେ ଅଛୁ, ଆମର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆମମାନେ ଯେ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି ମଧ୍ୟରେ ଅଛୁ, ସେଇଟା ବୁଝିପାରୁନୁ। ଅନେକ ସମୟରେ କଣ ହୁଏ, ଆପଣ ଯଦି, ମୁଁ ବାୟୋଲୋଜି ପଢୁଥିଲି ଆଉ ବାୟୋଲୋଜିରେ ବେଙ୍ଗ କାଟିବାକୁ ଆମକୁ ଶିଖା ହଉଥିଲା। ମୁଁ ଶୀଘ୍ର ସାରିଦେବି ବଡ଼ଦିନ ପୂର୍ବରୁ। ବେଙ୍ଗମାନଙ୍କୁ କାଟୁଥିଲୁ ଆଉ ମୁଁ ଦେଖିଛି ଯେ ଯଦି ଗରମ ପାଣିରେ ବେଙ୍ଗଟାକୁ ଆପଣ ପକେଇଦେବେ, ବେଙ୍ଗ ପହଁରିବ? କଣ କରିବ? ଡେଇଁକି ବାହାରିଯିବ, ସେ ରହିବନି ତା ଭିତରେ। କିନ୍ତୁ ବେଙ୍ଗ ମାରିବାର ଆଉ ଗୋଟେ ଭଲ ଉପାୟ ଅଛି। ତାହା ହଉଛି ଆପଣ ଥଣ୍ଡା ପାଣିରେ ବେଙ୍ଗଟିକୁ ଛାଡ଼ିବେ, ଗୋଟିଏ ଡେକ୍ଚିରେ ରଖିବେ, ତାକୁ ଚୁଲି ଉପରେ ରଖିବେ, ତାପରେ ଆସ୍ତେ ଚୁଲିଟିକୁ ଜଳେଇବେ। ସେ ଆସ୍ତେ ଆସ୍ତେ ତାତିବ, ପାଣିଟା ଉଷୁମ ଲାଗିବ ଟିକେ ଟିକେ, ବେଙ୍ଗକୁ ଭାରି ମଜା ଲାଗିବ, ଜାଣିପାରିବନି କଣ ହଉଛି। ତାପରେ ଆଉ ଟିକେ ଉଷୁମ ହବ, ଆଉ ଟିକେ ଉଷୁମ ହେଇକି ଯେତେବେଳେ ଟକ୍ ଟକ୍ ଫୁଟିବ, ସେତେବେଳେ ବେଙ୍ଗ ଯେତେବେଳେ ଚାହିଁବ ମୁଁ ତା ଭିତରୁ ବାହାରିକି ଯିବି, ଯାଇପାରିବନି ଆଉ। We are, ଆପଣମାନେ ହସୁଛନ୍ତି, we are much less in that kind of a condition. ଆମେ ଭାବୁଛୁ ଆମର ସବୁ ଅଛି, ବଡ଼ ଆରାମରେ ଅଛୁ, କିନ୍ତୁ ହୁଏତ ଆମର ଅବସ୍ଥା ଭଲ ନାହିଁ। ଯଦି ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହୁଁ, ଖ୍ରୀଷ୍ଟଙ୍କର ଆମମାନଙ୍କ ପ୍ରତି ଯୋଉ ପ୍ରେମ ତାହା ଯଦି ବୁଝିନାହୁଁ, ଯଦି ତାଙ୍କୁ ପ୍ରେମ କରିବାକୁ ଶିଖିନାହୁଁ, ତାହେଲେ ଆମେ ଭୁଲ ଜାଗାରେ ଅଛୁ। ଆଜି ହେଉଛି ଟଚ୍ ଡାଉନର ଦିନ। ରେଡ୍ ଅନ୍ ଏନ୍ଟିଭି ମନେ ପକାନ୍ତୁ, ବିରାଟ ହର୍କ୍ୟୁଲେସ୍ ଉଡ଼ାଜାହାଜ, ବିରାଟ ଉଡ଼ାଜାହାଜ। ସେ ଯେତେବେଳେ ଯାଇକି ସେ ରନୱେରେ ପହଞ୍ଚିଲା, ପ୍ରଥମ ଚକଟି ତାର ଲାଗିଲା, that was the touch down. 2015 ମସିହା ପୂର୍ବରୁ ଏଇ ଟଚ୍ ଡାଉନ୍ ପ୍ରଭୁ ଯୀଶୁ କରିସାରିଛନ୍ତି। ପୃଥିବୀକୁ ସେ ଆସିଲେ। ଆଜି ପର୍ଯ୍ୟନ୍ତ he is trying to make us understand. ଆମକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର ବାକ୍ୟ ମଧ୍ୟ ଦେଇ, ତାଙ୍କର ଦାସମାନଙ୍କ ମଧ୍ୟ ଦେଇ, ତୁମମାନେ ଯୋଉ ପ୍ରକାର ଜୀବନ କାଟୁଛ ତା ଠିକ ଜୀବନ ନୁହେଁ। ମୁଁ ତୁମମାନଙ୍କ ପାଇଁ ଯାହା ସାଧନ କରିସାରିଛି ସେଥିରେ ବିଶ୍ୱାସ କର। ଆଜି ଏଇ ବଡ଼ଦିନ ରାତିରେ ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ପ୍ରତି ଦୃଷ୍ଟିପାତ କରୁ, ତାହେଲେ ଆମର ରେସ୍ପନ୍ସ କଣ? ସେ ଅପେକ୍ଷା କରିଛନ୍ତି, ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ୱିଥ୍ ଓପନ ଆର୍ମସ। ଆମ ଚାରିପଟେ ତ ନିଆଁ ଜଳୁଛି, ଆମେ ଜାଣୁ ଗୋଟିଏ ଜାଗାକୁ ଗଲେ ଆମମାନେ ରକ୍ଷା ପାଇବା। ବୋଧହୁଏ ଆମମାନେ ବୁଝିପାରୁନାହୁଁ। ଆଉ ଯେତେ ଶୀଘ୍ର ଆମମାନେ ତା ବୁଝିବା, ସେତେ ମଙ୍ଗଳ ଆମମାନଙ୍କ ନିମନ୍ତେ। ଆଉ ଯଦି ସେଇ ଅଗ୍ନିର ତାପ ଆପଣ ଅନୁଭବ କରିପାରୁନାହାନ୍ତି ସେ ବେଙ୍ଗ ପରି, then you are in serious trouble. ଆଜି ବି ସମୟ ଅଛି, you can still run into Jesus' arms, cling to him and say, "I love you."